ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଏଭଳି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଆପଣ ପାଇଁ ସମସ୍ତେ ଗୋଟେ ବହୁତ ହି ବଡ଼ ଖୁସିର କଥା ନେଇ ଆସିଛି ଯେ ଆପଣମାନେ ଯେଉଁ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟ ଅଛି, ଆଜିଠୁ ଷ୍ଟାର୍ଟ ଯେଉଁ ହେଉଛି, ଆପଣମାନେ ଦେଉଛନ୍ତି, ଆପଣମାନେ ଯେଉଁ ଓଏସଟେଟ୍ କ୍ୱାଲିଫାଏ କରିନାହାନ୍ତି, ଆପଣ ପରବର୍ତ୍ତୀ ସମୟରେ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିବେ, ଯେଉଁଟା କଣ୍ଟ୍ରାକ୍ଟ ଟିଚରରେ ମେନସନ୍ ହୋଇଛି। ସେଥିପାଇଁ ପାଖାପାଖି ବହୁତ ପିଲା ଯେଉଁମାନେ ଅଳ୍ପକେ, I mean 1-2 mark ପାଇଁ କଟିଯାଇଛନ୍ତି, ସେମାନଙ୍କ ମନରେ ବହୁତ ଦୁଃଖ ଅଛି ଯେ କି ସାମାନ୍ୟ 1-2 ମାର୍କ ପାଇଁ କଟିଯିବା, ତାଠୁ ପୁଣି ବିଏସ୍ଇ ତରଫରୁ ଯେଉଁ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସିଥିଲା ଆଉ ନିଶ୍ଚିନ୍ତ ଭାବରେ ତାଙ୍କୁ କୁଠାରାଘାତ କରିଛି। ତ ସେ ପ୍ରତିବଦଳରେ ସେମାନେ ପ୍ରୋଟେଷ୍ଟ ଆଜି ପର୍ଯ୍ୟନ୍ତ, ଓଏସଟେଟ୍ ରେଜଲ୍ଟ ଡିକ୍ଲେୟାର ହେବାଠୁ ଆଜି ପର୍ଯ୍ୟନ୍ତ ସେମାନେ ଜାରି କରିଛନ୍ତି। ଆପଣମାନଙ୍କ ତାଙ୍କ ସହିତ ବି ଯୋଡ଼ି ରୁହନ୍ତୁ, ତାଙ୍କ ସହିତ ଜାରି କରନ୍ତୁ। ତ ଓଏସଟେଟ୍ରେ କେମିତି ବଢ଼ିବ ମାର୍କ, ତ ସେଥିପାଇଁ ଆନ୍ଦୋଳନ ଚାଲିଛି। ତ ସେମାନଙ୍କ ତରଫରୁ ବିଭିନ୍ନ ପ୍ରକାର କେସ୍ ଚାଲିଥିଲା। କେସ୍ରେ ଶୁଣାଣି କ'ଣ ହେଲା ନହେଲା ଆପଣମାନେ ତ ନିଶ୍ଚୟ ଜାଣିଥିବେ। କିନ୍ତୁ ତାଙ୍କ ତରଫରୁ ଗୋଟେ ଭଲ ଷ୍ଟେପ୍ ନିଆହେଇଛି। ସେ ଷ୍ଟେପ୍ ହେଲା ଯେମିତି ଓଏସଟେଟ୍ରେ ବଢ଼ିବ କେମିତି ମାର୍କ, ତ ତା ତରଫରୁ ଗୋଟେ ଚିଠି ଜାରି କରାହେଇଛି, ଯେଉଁ ଚିଠିକି ଆମେ ଯଦି ଆମେ ସେଇ ହ୍ୟୁମାନ୍ ରାଇଟ୍ସ କମିଶନକୁ ପଠାଇବା, ତାହେଲେ ନିଶ୍ଚିନ୍ତ ଭାବରେ ମାନେ 90% ଚାନ୍ସ ଅଛି ଯେ ସଲ୍ଭ ହେଇପାରେ। ଯଦି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାଖାପାଖି ସେ ଜାଗାରେ ଯଦି ମୁଁ ଯଦି କହିବି, ପାଖାପାଖି 1000ରୁ 2000 ଆପ୍ଲିକେସନ୍ ଯଦି ପଡ଼େ ନାହିଁ ତ 10ଟା ଆପ୍ଲିକେସନ୍, ଏମିତି ହେଲେ କେହି ଆଜ୍ଞା ଶୁଣିବେନି, ଆଜ୍ଞା କେହି ବି ଶୁଣିବେନି। ସମସ୍ତେ ନିଜ ପାଇଁ ବାହାରନ୍ତୁ, ଯେ କିଛି କରିବାର ଆଶା ନେଇ ବାହାରନ୍ତୁ। ଯେଉଁ ପିଲାମାନେ 1-2 ମାର୍କ ପାଇଁ କଟି ହେଉଛନ୍ତି, ସପୋଜ୍ ଜଣେ 74 ରଖିଛି, ସେ ସପୋଜ୍ CBT CST clear କରିଦେଲା, କିନ୍ତୁ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଓଏସଟିଟି ପାସ୍ ନାହିଁ, ସେ କ'ଣ ହେଇଯିବ? ସେ ରିଜେକ୍ଟ ହେଇଯିବ। କିଛି ବି ଲାଭ ହେବନି ଆଜ୍ଞା, କିଛି ବି ଲାଭ ହେବନି। ତ ସମସ୍ତଙ୍କୁ କହିବି ଯେ ସମସ୍ତେ ଗୋଟେ ପ୍ରୟାସ କରନ୍ତୁ, ପ୍ରୟାସ କରିକି ଏଇଟା କେମିତି ସକ୍ସେସ୍ ହେବ ସେଥିପାଇଁ ଟ୍ରାଏ କରନ୍ତୁ। ତ ଚିଠିଟି କ'ଣ ଅଛି ମୁଁ ଆଗେ ପଢ଼ିକି ଆପଣଙ୍କୁ ଶୁଣେଇଦେବି। ଚାଲନ୍ତୁ ଦେଖିବା ଚିଠିଟି କ'ଣ ଅଛି। ଆପଣ ଚିଠିଟି ଦେଖିପାରୁଥିବେ, ଏଇଟା ହେଉଛି ସେଇ ଚିଠି। ଆପଣ ଏଇ ଚିଠିଟି ଦେଖିପାରୁଥିବେ। ଚିଠିଟା ଆପଣ ଦେଖନ୍ତୁ, ଯେଉଁଟାକି ଆପଣ ରହୁଛି କେଉଁଠିକି, to the Secondary Education, Directorate of Secondary Education ଏ ଚିଠିଟା ରହୁଛି। ଓକେ, ଦେଖନ୍ତୁ, to the Director of Secondary Education, Director of Secondary Education ଆପଣ ଦେଖିପାରୁଥିବେ, 6th floor ରହୁଛି, headquarter department building, 5 unit V, Bhubaneswar, district Khordha. ଆପଣଙ୍କର ମୁଖ୍ୟ ଦାବି ରହୁଛି ଯେ ରିଲାକ୍ସେସନ୍, ମୁଁ ପଢ଼ୁନି, ମୁଁ ତା ଭିତରେ ଯାହା ଅଛି ମୁଁ ସେଇଟା କହିଦେଉଛି। ତାଙ୍କର ମୁଖ୍ୟ ଦାବି କ'ଣ ଅଛି ଯେ ରିଲାକ୍ସେସନ୍ ଅଫ୍ OSTT certificate, ମାନେ ଏଇ ବର୍ଷ ଯେଉଁ CST exam ହେବ, ତାପରେ ଯେଉଁମାନେ ଧର ସପୋଜ୍ OSTT clear କରିନାହାନ୍ତି, ସେମାନେ ପାସ୍ କରିଯାଇଛନ୍ତି, ତ ସେମାନଙ୍କୁ ଭେରିଫିକେସନ୍ ସମୟରେ OSTT certificate ମାଗିବ, ଯାହାଫଳରେ ଆପଣ ସବମିଟ୍ ନ କରିପାରିଲେ ଆପଣ କ'ଣ ହେବ, ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିବେ। ସେଥିପାଇଁ ଏଇ ହେଉଛି ପ୍ରୟାସ, ଏଇ ହେଉଛି ସେଇ ଚିଠି, ଯେ ଚିଠିକି ଆପଣଙ୍କ ଭବିଷ୍ୟତ ବଦଳି ଦେଇପାରେ। କେତେବେଳେ? ଯେତେବେଳେ ଆପଣ ଅଧିକରୁ ଅଧିକ ସଂଖ୍ୟକ ହ୍ୟୁମାନ୍ ରାଇଟ୍ସ କମିଶନକୁ ଏ ଚିଠି ପୋଷ୍ଟ କରନ୍ତି, ନହେଲେ ନୁହଁ। ଯଦି ଅଧିକରୁ ଅଧିକ ସଂଖ୍ୟକ ପୋଷ୍ଟ କରନ୍ତି, ଅଧିକରୁ ଅଧିକ ସଂଖ୍ୟକ ମାନେ I mean 500, 1000, ଏଇ ଟାଇପ୍ର ଚିଠି ଯିବା ଦରକାର। ତାମାନେ ନୁହଁ 10-15ଟା ଚିଠି। 10-15ଟା ଚିଠି କେବେ ବି କିଛି କରିନାହିଁ ବି କରିବ ନାହିଁ। ପ୍ରଥମରୁ କହୁଛି, ସମସ୍ତଙ୍କୁ କହିବି, ଯଦି ଚାହୁଁଛନ୍ତି ଆପଣ ସତରେ ଓଏସଟିଟିରେ ଆପଣ କିଛି ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଓଏସଟିଟିରେ ମାନେ ଆଂଶିକ ମାର୍କ ପାଇଁ କଟି ଯାଇଥାନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇଁ। ଚାଲନ୍ତୁ ଚିଠିଟି କ'ଣ ଅଛି ଦେଖିନେବା। ଆପଣ ଦେଖନ୍ତୁ ଏ ଜାଗାରେ। ଦେଖନ୍ତୁ, relaxation of submission of OSTT pass certificate as per the advertisement number 4A0611, 4A0611 2020। ଆପଣ ଦେଖିପାରୁଥିବେ ଏ ଜାଗାରେ, Respected sir, with the letter number ଏତିକି ଆମେ ମୁଁ ଅମେକେ ରହୁଛି, that's the advertisement issued by your office, I applied for the post contractual trained teachers in government secondary schools of the state under Odisha 2025, notice 4A611220 22847। Date ହେଉଛି ତୁମର କେତେ ରହୁଛି? ଡେଟ୍ 28/8/2021 ଆପଣଙ୍କ ରହୁଛି। ତାପରେ ଦେଖ, in which under C14 of the advertisement it is clearly mentioned that candidate have to produce OSSTET certificate in time of verification of contract. ଦେଖନ୍ତୁ, ସେଠାରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଆପ୍ଲିକେସନ୍ଟି ଦେଉଛନ୍ତି ଆମର ହ୍ୟୁମାନ୍ ରାଇଟ୍ସ କମିଶନକୁ, ସେଠି ପୁରା କହୁଛନ୍ତି ଯେ ଆପଣ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାରିଲା, ଅଲରେଡ଼ି ମେନସନ୍ ଅଛି, ଯେଉଁମାନେ ସପୋଜ୍ CST clear କରିଗଲେ, ତାପରେ ତୁମକୁ OSSTETର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କିନ୍ତୁ ଯେହେତୁ ସେମାନେ ସେ ପାସ୍ କରିନାହାନ୍ତି, ଯେହେତୁ ଡିଫିକଲ୍ଟ କ୍ୱେଶ୍ଚନ୍ ହେଉ ବା ବିଏସ୍ସିର ମନମୁଖୀ କାର୍ଯ୍ୟ ହେଉ, ଯେଉଁଥିପାଇଁ ସେ କ୍ୱାଲିଫାଏ କରିନାହାନ୍ତି, ସେଥିପାଇଁ ତରଫରୁ ଚିଠି, ଯେଉଁଟାକି ମୟୂରଭଞ୍ଜ ମାନି ନେଇଛି ବୋଲି ସେ କହିଛନ୍ତି ଲେଟର୍। ଏ ଯେ ଲେଖା ହେଇଛି, "It is mention collector magistrate of Mayurbhanj already relax the submission of OSSTET pass certificate for the period of 3 years. 15/9/2021ରେ in pursuit the advertisement ଏତିକି engagement contract teacher to be SSD high school ST ST department of the Mayurbhanj. Under the advertisement, I pray consider my case sympathetically, judicially allow me the year for time submission of." ମାନେ ଏଇଟା ଯେ କହୁଛନ୍ତି ଯେ ଅଲରେଡ଼ି ଯଦି ଆମେ ମୟୂରଭଞ୍ଜ ଦେଖାଯିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ତାଙ୍କର କଲେକ୍ଟର ମାଜିଷ୍ଟ୍ରେଟ୍ ସେ ମାନିଛନ୍ତି 3 ଇୟର୍ସ ଭିତରେ ଡିପୋଜିଟ୍ କରିବା କଥା। କିନ୍ତୁ କେବଳ ମୟୂରଭଞ୍ଜ ସରକାର ମାନିଲେ ତ ହେବନି। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛି, ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହ୍ୟୁମାନ୍ ରାଇଟ୍ସ କମିଶନ ମାନିବା ଦରକାର, DHE ମାନିବା ଦରକାର, BSE ମାନିବା ଦରକାର, ତାପରେ ଯାଇ କିଛି ହେଇପାରିବ। ମୟୂରଭଞ୍ଜ ମାନିଲେ କିଛି ହେବ ନାହିଁ। ତ ସେଥିପାଇଁ ସେ କହୁଛନ୍ତି, ଯଦି ମୟୂରଭଞ୍ଜରେ ମାନି ନେଉଛନ୍ତି, ଆପଣ କ'ଣ ପାଇଁ ମାନୁନାହାନ୍ତି? ତ ଏହା ହେଉଛି ତାଙ୍କ ଚିଠିର ମୁଖ୍ୟ ଉଦ୍ଦେଶ୍ୟ। ସେ କହୁଛନ୍ତି କି ଯେ ଆମର OSSTETର ପିରିୟଡ଼ଟାକୁ, ଟାଇମ୍ ପିରିୟଡ଼ଟାକୁ ବର୍ଷେ କିମ୍ବା 2 ବର୍ଷ କରିଦିଅନ୍ତୁ, ଯାହାଫଳରେ ଆମେ ତା ମଧ୍ୟରେ ଆମେ ଡିପୋଜିଟ୍ କରିବୁ। ତା ମଧ୍ୟରେ ଯଦି ଆମେ ଡିପୋଜିଟ୍ କରି ନ ପାରିଲୁ, ତାହେଲେ ଆମକୁ ନିଯୁକ୍ତି ପ୍ରକ୍ରିୟା ବା ଆମେ ଯେଉଁ ନିଯୁକ୍ତି ହେଇଥିବୁ, ସେଥିରୁ ଆମକୁ ବାଦ ଦେବ। ଏହା ହିଁ ଥିଲା ଆଜିର ସବିଶେଷ ବିବରଣୀ। ମୁଁ ଆଶା କରେ ଆପଣମାନେ ସମସ୍ତେ ସହଯୋଗ କରିବେ। ଯଦି ଆଗାମୀ ଦିନରେ ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହେବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ ସାହାଯ୍ୟ କରିବେ। ନିଶ୍ଚିନ୍ତ ଭାବରେ ଇଏ ମେସେଜଟିକୁ ଫରୱାର୍ଡ଼ କରିବେ, ଯାହାଫଳରେ ଆପଣ ଆଗାମୀ ଦିନରେ ବହୁତ କିଛି ସମସ୍ୟାର ବଞ୍ଚିତ ହେବେ, ଯେଉଁଥିପାଇଁ ଆପଣ ନିଯୁକ୍ତି ପ୍ରକ୍ରିୟା ହେଉ ବା OSSTET କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆଶା କରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣ ଚାହୁଁଛନ୍ତି ଯେ ହଁ, ଆଗାମୀ ଦିନ ମୋତେ ଟିଚର୍ ହେବାର ଅଛି, ଗୋଟେ 2 ମାର୍କ ପାଇଁ ବସିଗଲେ ହେବନି, ଆପଣ ନିଜ ପ୍ରୟାସ କରନ୍ତୁ। କିଛି ନାହିଁ, ଆପଣ ଜଷ୍ଟ ତାକୁ ପାର୍ସଲ୍ କେଉଁଠି କରିଦେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତଳେ ଆପଣ ନାଁ ଲେଖିଦେବେ, ଏ ୟୋର୍ସ ଫେଥଫୁଲ୍ ନାଁ ଲେଖିଦେଇ, ପ୍ଲେସ୍ ଲେଖିଦେଇକି ଆପଣ ଆକୁ ଏଇଠିକି ପୋଷ୍ଟ କରିଦେବେ। ଏଇ ଜାଗାକୁ, "To the Directorate of Secondary Education, six floor, Odisha headquarter", ଏଇ ଜାଗାକୁ ଆପଣ ଆକୁ ପୋଷ୍ଟ କରିଦେବେ। ଯାହାଫଳରେ ଲେଟର୍ଟି ଯାଇ ପହଞ୍ଚିବ, ଯାହାଫଳରେ ହଜାର ହଜାର ଆପ୍ଲିକେସନ୍ ପଡ଼ିଲା ପରେ ନିଶ୍ଚିତ ଭାବରେ ହ୍ୟୁମାନ୍ ରାଇଟ୍ସ କମିଶନ ବା DHE ବା BSE ତରଫରୁ ନିଶ୍ଚିତ ଗୋଟେ ଭଲ ସୁନ୍ଦର କାର୍ଯ୍ୟ ପନ୍ଥା ଗ୍ରହଣ କରାଯିବ, ଯଦି ଆପଣଙ୍କ ଫ୍ୟୁଚର୍ ପ୍ରତି ବହୁତ ଇଫେକ୍ଟିଭ୍ ରହିବ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ସତରେ ଆପଣ ଚାହୁଁଛନ୍ତି ଯେ ଆପଣ OSSTET mark କରନ୍ତୁ, ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଏ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.